ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କପା ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଯୋଗଦେଇ କପା ମଣ୍ଡି ଉଦ୍ଘାଟନ କରିଥିଲେ। ରାୟଗଡ଼ା ଉପଖଣ୍ଡର ସମସ୍ତ କପା ଚାଷୀ ଓ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଇଛି ଯେ 2024 ଓ 25 ବଜାର ବର୍ଷରେ କପା କ୍ରୟ ଓ ବିକ୍ରୟ ଆଜି ମଙ୍ଗଳବାରଠାରୁ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଷୀମାନେ ନିଜର ଜମି ପଟ୍ଟା, ଆଧାର ପରିଚୟପତ୍ର, ବ୍ୟାଙ୍କ ପାସବୁକ୍ର ନକଲ ଓ ମୋବାଇଲ ନମ୍ବର ସହ ଆରଏମ୍ସି ଅଫିସରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଭାଗଚାଷ କରୁଥିବା ଚାଷୀମାନଙ୍କ ପାଇଁ ଚାଷର ଲିଜ୍ ଏଗ୍ରିମେଣ୍ଟ ଜୁଲାଇ 2024 ପୂର୍ବରୁ ହେବା ଦରକାର। ଜମି ମାଲିକାନାର ପଟ୍ଟା, ଆଧାର ପରିଚୟପତ୍ର, ବ୍ୟାଙ୍କ ପାସବୁକ୍ର ନକଲ ଓ ମୋବାଇଲ ନମ୍ବର ସହ ଆରଏମ୍ସି ଅଫିସରେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ସମସ୍ତ କପା ଚାଷୀମାନଙ୍କୁ ଅନୁରୋଧ, ସେମାନେ ସରକାରୀ ଧାର୍ଯ୍ୟ ମୂଲ୍ୟ ପାଇବା ପାଇଁ ମଣ୍ଡିକୁ କପା ଆଣନ୍ତୁ। ସ୍ୱୀକୃତି ପ୍ରାପ୍ତ ବ୍ୟକ୍ତିକୁ ହିଁ କପା ବିକ୍ରି କରିବେ। କପାର ଉଚିତ ମୂଲ୍ୟ ପାଇଁ ଶୁଖିଲା ଓ ପରିଷ୍କାର କପା ମଣ୍ଡିକୁ ସକାଳ 9 ଘଟିକା ଠାରୁ ଅପରାହ୍ନ 2 ଘଟିକା ମଧ୍ୟରେ କପା ଆଣନ୍ତୁ। ସିସିଆଇ କଟନ କର୍ପୋରେସନ ଇଣ୍ଡିଆ କର୍ମଚାରୀମାନେ କେବଳ ରାୟଗଡ଼ା ମଣ୍ଡିର ମୁଖ୍ୟ ପ୍ରାଙ୍ଗଣରେ ହିଁ କ୍ରୟ କରିବେ। ସମସ୍ତ କପା ବ୍ୟବସାୟୀଙ୍କ ତରଫରୁ ଚାଷୀଙ୍କୁ ଅନଲାଇନରେ ପ୍ରାପ୍ୟ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜସ୍ୱ ନିରୀକ୍ଷକଙ୍କଠାରୁ ପ୍ରତ୍ୟେକ କପା ଚାଷୀ ନିଜ ଉତ୍ପାଦିତ କପାର ଜମିର ପରିମାଣ ପରିଚୟ ପତ୍ର ନେଇ ଆସିବେ। ଦଲାଲମାନଙ୍କ ଠକାମି ପଡ଼ନ୍ତୁ ନାହିଁ ବୋଲି ଘୋଷଣା କରିଥିଲେ। ଗତବର୍ଷ କପା କ୍ରୟର ମୂଲ୍ୟ 7020 ଟଙ୍କା ଥିଲାବେଳେ ଚଳିତ ବର୍ଷ କପାର କ୍ରୟ ମୂଲ୍ୟ 7500ରୁ ଉର୍ଦ୍ଧ୍ୱ ରଖାଯାଇଛି ବୋଲି ଆରଏମ୍ସି ଡାଇରେକ୍ଟର ବି ତିରୁପତି କହିଛନ୍ତି। ଆଜିର କପା ମଣ୍ଡି କାର୍ଯ୍ୟକ୍ରମରେ RMC director B Tirupati, RMC secretary Shri Kasturi Sanyasi Raju ଓ ଶହ ଶହ ଚାଷୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କର ପରିଚୟ ଦେଇ କହିବେ।
ମୁଁ ଆରସିଏମସିର ଡାଇରେକ୍ଟର ଅଛି, ବି ତିରୁପତି। ଆଜି ଆମର କପା ମଣ୍ଡି ଶୁଭ ଉଦ୍ଘାଟନ ହେବ। ଆମର ଚେୟାରମ୍ୟାନ୍ ବି ଏବେ ଆସୁଛନ୍ତି, ଚାଷୀ ବି ଆସିଲେନି। ଯୋଉଟା ଏ ବର୍ଷର ଆମର ଗତ ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ 10% ଅଧିକ ଟାର୍ଗେଟ ରଖାହେଇଛି। ଆଉ ଲାଷ୍ଟ ଇୟର ଯେଉଁ ରେଟ୍ ବି ଥିଲା, ଏ ରେଟ୍ ଏ ବର୍ଷ ବଢ଼ିଛି। ଲାଷ୍ଟ ଇୟର 7020 ଟଙ୍କା ଥିଲା, ଆଜି 7500 ପର୍ଯ୍ୟନ୍ତ ଅଧିକ ହେଇଛି। କିନ୍ତୁ ସେ କ୍ୱାଲିଟି ଦେଖି ରେଟ୍ଟାକୁ ଇଏ କରନ୍ତି। ଆମେ ଆଶା କରୁଛୁ ଚାଷୀ ଯେମିତି ସମସ୍ତେ ବେନିଫିଟ୍ ହେବେ ଏବଂ ମଣ୍ଡି ଦ୍ୱାରା ଗଲେ ତାଙ୍କର କିଛି କ୍ଷତି ହେବନି ଚାଷୀର। ଯେଉଁମାନେ ଡାଇରେକ୍ଟ ମିଲକୁ ଦେଉଛନ୍ତି, ଲାଷ୍ଟ ଟାଇମ୍ ବି କିଛି ଦଲାଲ ଅଛନ୍ତି, ଖାଇ ଦେଉଛନ୍ତି ଚାଷୀମାନଙ୍କର ଟଙ୍କା। ଯଦି ଆମ ମଣ୍ଡି ଥ୍ରୁରୁ ଯାଇଥିବ, ନିଶ୍ଚିତ ଭାବେ ସେ ଚାଷୀ ପଇସା ଆରଏମସି ତା ପାଇଁ ଦାୟୀ ରହିବ।
20% କଣ କାଟି ଦଉଛନ୍ତି ବୋଲି?
ଆଉ ମୁଁ ଚାଷୀ ବି ଏବେ ବି କହୁଥିଲେ ଆମକୁ, ଗୋଟେ ଗାଡ଼ିକୁ 20 କିଲୋ କାଟୁଛନ୍ତି, 20% ନାହିଁ, ଗୋଟେ ଗାଡ଼ି ଗଲେ ତାକୁ 20 କିଲୋ କାଟୁଛନ୍ତି। ତା ପାଇଁ ବି ଆମେ ଚେୟାରମ୍ୟାନ୍ ଆମର ମ୍ୟାଡ଼ାମ ସବ୍ କଲେକ୍ଟର ଅଛନ୍ତି, ତା ସାଙ୍ଗେ ଆମେ କଥା ହବୁ, ଯେମିତି କି ସେ 20 କିଲୋ ବି ଯେମିତି କାଟିବେ ନାହିଁ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ଏଥର ମଣ୍ଡିର ବ୍ୟବସ୍ଥା ଠିକ ଅଛି?
ହଁ, ମଣ୍ଡି ବ୍ୟବସ୍ଥା ଟିକେ ଡେରି ହେଇଛି, କାହିଁକି ଆମ ଟିକେ ବର୍ଷା ପାଇଁ ଟିକେ ଚାଷୀମାନେ ବି ବିକ୍ରି କରିବା ପାଇଁ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଡିସେମ୍ବର ମାସରେ ତ ହେଉଛି, ଠିକ ଅଛି।
କମିଟି ଆରଏମସି ପକ୍ଷରୁ ଯୋଉ କପା ମଣ୍ଡିର ଶୁଭାରମ୍ଭ ଆଜିଠୁ ଆରମ୍ଭ କରାହେଇଛି, ତ ଏ ପରିପ୍ରେକ୍ଷୀରେ ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି ଯେ କୌଣସି ଦଲାଲି ମଧ୍ୟସ୍ଥିଙ୍କର ଶିକାର ହୁଅନ୍ତୁ ନାହିଁ। ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା ଅଛି, ସେଇଟା ପାଇବା ପାଇଁ ଏଫଏକ୍ୟୁ ମାନର କପା ଆଣନ୍ତୁ କପା ମଣ୍ଡିକୁ। ଏବଂ ଗତ ବର୍ଷ ମାନଙ୍କରେ ସେମାନେ ଯଦି କିଛି କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାର ଯେମିତି ପୁନରାବୃତ୍ତି ନ ହେବ, ସର୍ବନିମ୍ନ ସୁବିଧା ସବୁ ମଣ୍ଡିରେ ଯେମିତି ରହିବ ଏବଂ ଆରଏମସିର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସମର୍ପଣର ସହିତ ଲୋକଙ୍କର ଗ୍ରିଭାନ୍ସ ରିଡ୍ରେସାଲ କରିବେ, ତାକୁ ମିନିମାଇଜ କରିବେ ଏବଂ କପା ବଜାର ଯେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବାକୁ ଆମେ ନିର୍ଦ୍ଦେଶ ଦେଇଛୁ। ଲ୍ୟାଣ୍ଡ ରେକର୍ଡକୁ ନେଇକି କିଛି କିଛି ଇସ୍ୟୁଜ ଆସୁଛି, ସେଇଟା ଆମେ ସିସିଆଇଙ୍କ ସହିତ ଆଲୋଚନା କରିବୁ। ତହସିଲଦାର ଏବଂ ଯୋଉ ରେଭିନ୍ୟୁ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେନ୍ସିଟାଇଜ କରିବୁ, ଯେମିତିକି ଜଣେ ଯଦି ଇନହେରିଟାନ୍ସରେ ତାର ପାରମ୍ପରିକ ଯୋଉଟା କୌଳିକ ଜମି ଅଛି, ଘରର ବାପାଙ୍କର ଜେଜେବାପାଙ୍କ ନାଁରେ ଥିବା ଜମିରେ ଯଦି ଜଣେ ଚାଷ କରୁଛି, ତାହେଲେ କୃଷି ନାମାର କରିବେ ସେ କନସର୍ଣ୍ଣ RI, ଏବଂ ସେ ସାର୍ଟିଫାଇ କରିକି ଦେଲା ପରେ ମଧ୍ୟ ସେ ଯେମିତି ସେ ଜମିର କପା ବିକ୍ରି କରିପାରିବ, ସେଥିପାଇଁ ଆମେ ସୁବିଧା କରିଦେବୁ।
ଏ ବର୍ଷ କପାର ମୂଲ୍ୟ କେତେ?
ମୁଁ ସେରିଗୁଡ଼ାର ବାସିନ୍ଦା ଆଉ ମୁଁ ଜଣେ ଚାଷୀ, କପା ଚାଷୀ। ଆଉ ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ସେ ଉଦ୍ଘାଟନ ମୁଁ ଆଜି ସବ୍ କଲେକ୍ଟର ମ୍ୟାଡ଼ାମକୁ ନିମନ୍ତ୍ରଣ କରିଥିଲେ, ତେଣୁ ମୁଁ ଆସିଥିଲି। ଆଉ ମୁଁ ଆମ ଯେଉଁ ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ବିଷୟରେ ଟିକେ କହିଲି, ଯେମିତିକି ହଇରାଣ ହୁଅନ୍ତୁନି ଆଉ ସଠିକ ମୂଲ୍ୟ କପା ପାଇଁ ପାଆନ୍ତୁ ବୋଲି ସେ ବିଷୟରେ ଆଲୋଚନା କଲି। ଧନ୍ୟବାଦ।
ସେମାନଙ୍କୁ ସମୟ ଭାବରେ ଖବର ଯାଉନି।
ଆଜ୍ଞା ହଁ, ସେ ବିଷୟରେ ମୁଁ କହିଲି ଯେ ସେ ଖବର ଯେଉଁ ଗାଡ଼ିରେ ଯାଉଛି ସେଇଟା ଦିନବେଳେ ନ ଯାଇକି ସନ୍ଧ୍ୟାରେ ଯାଉ, ଯେହେତୁ ସନ୍ଧ୍ୟାରେ ଗ୍ରାମାଞ୍ଚଳ ଲୋକ ତାଙ୍କ କାମରୁ ଫେରନ୍ତି, ସେଇ ସମୟରେ ଗଲେ ସମସ୍ତେ ଶୁଣିପାରିବେ ଏବଂ ଜାଣିପାରିବେ ଯେ କପା ମଣ୍ଡିଟା ଆରମ୍ଭ ହେଇଛି ରାୟଗଡ଼ା।
ଏ ବର୍ଷ କେତେ ଧାର୍ଯ୍ୟ କରିଛନ୍ତି?
ଆଜ୍ଞା, ଅନ୍ଦାଜରେ ମୁଁ ତ ଏତେ ଧାର୍ଯ୍ୟ ଏ ବର୍ଷ ତ ମୋ ପର୍ସନାଲି ଏତେ ତ ଫସଲ ଭଲ ହେଇନି, ଯାହା ମୁଁ ଭାବୁଛି ମାନେ ଏକର ପିଛା 4, 5, 6 କ୍ୱିଣ୍ଟାଲ ଯାଏଁ ଆସିବାର ସମ୍ଭାବନା ଅଛି।
ମୂଲ୍ୟ କେତେ ଧାର୍ଯ୍ୟ?
ମୂଲ୍ୟ ବର୍ତ୍ତମାନ ଆମେ ସିସିଆଇରୁ ଖବର ପାଇଲୁ ଯେ ବର୍ତ୍ତମାନ ମୂଲ୍ୟ 8% ଯଦି ମଏଶ୍ଚର ଅଛି ତାହେଲେ ତାର ମୂଲ୍ୟ ହେଉଛି 7521 ଟଙ୍କା। ଯଦି କମିବ ମଏଶ୍ଚର ଅନୁସାରେ, ସେ ଅନୁସାରେ 50 ଟଙ୍କା ପ୍ରତି କ୍ୱିଣ୍ଟାଲ କମିବ ବୋଲି କହିଛନ୍ତି। ଏତିକି ସୂଚନା ଆମେ ପାଇଛୁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।